ଚୁରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲ ରାନୀ, ଚୁରେଇ ସପନ ଦେଖେଇ କାହିଁ ଯାଉ।
କଣ? କୁହ। ହଁ, ମନ୍ଦିରଟା କୋଉଠି? ଆହୁରି ୟା ପରେ କେତେ ବାଟ? 100 ମିଟର। ଠିକ ଅଛି। ତ ଇଏ ବି ଜଣେ ଭାଇ ଆମର ବ୍ଲଗର ଲୋକ, ସେ ବହୁତ ଫେମସ୍, 5 ଲକ୍ଷ ସବସ୍କ୍ରାଇବର ତାଙ୍କର। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଯେହେତୁ ଆଜି ଆମ ବାଲେଶ୍ୱର ଜିଲ୍ଲାରେ ଗୋଟେ ଆମର ପାଣ୍ଡ ବେହେରା ବୋଲି ଗୋଟେ ଆମର ଜାଗାର ନାଁ ବହୁତ ପ୍ରସିଦ୍ଧ। ଆଉ ସେଠି ମକର ସଂକ୍ରାନ୍ତି ଦିନ ହଜାର ହଜାର ଭିଡ଼ ଲାଗେ, ଏଠି ଦର୍ଶକମାନଙ୍କର ଭିଡ଼ ଲାଗେ। ଆଉ ମୁଁ ତ ପ୍ରଥମ ଥର ପାଇଁ ଆସିଛି। ମାନେ କ'ଣ ହେଉଛି? ମାନେ ଏଟା ଯେଉଁ ହେଉଛି ଯଜ୍ଞ ହେଉଛି ନା? ଆଁ
ବିଶ୍ୱ ଶାନ୍ତି ମହାଯଜ୍ଞ।
କ'ଣ କ'ଣ?
ବିଶ୍ୱ ଶାନ୍ତି ମହାଯଜ୍ଞ।
ହଁ। ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ। ତ ଆଜି ଭଳି ଦିନ କ'ଣ ଆପଣମାନେ ତ ଭଲସେ ଜାଣିଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଫାଇନାଲି ଏଇ ମକର ସଂକ୍ରାନ୍ତିରେ ଆଜି ତ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ସେଟା ମୁଁ ଜାଣିନି, ଆଉ ମୁଁ ଜଣେଇବି ଆପଣମାନଙ୍କୁ। ତ ଆପଣମାନେ ଜାଣିଥିବେ ବାଲେଶ୍ୱର ଜିଲ୍ଲାରେ ଏମିତି ଗୋଟେ ସୁନ୍ଦର ଜାଗା ଅଛି, ଯେଉଁ ଜାଗାର ନାଁ ହେଉଛି ପାଣ୍ଡ ବେହେରା। ଆଉ ସେଇ ଜାଗାକୁ ମାନେ ମକର ସଂକ୍ରାନ୍ତିରେ ବହୁତ ହଜାର ହଜାର ଦର୍ଶକଙ୍କର ଭିଡ଼ ଲାଗେ। ଆଉ ସେ ମନ୍ଦିରର ରହସ୍ୟ ପୁଣ୍ୟ ବହୁତ କିଛି ଅଛି। ଆଗରୁ ପାଣ୍ଡବମାନେ ଏଠି ଆସିକି ମାନେ ତାଙ୍କର ବହୁତ କିଛି ରହସ୍ୟ ପୁଣ୍ୟ ଜିନିଷ ଅଛି। ତ ବେଶୀ କିଛିଟା ମୁଁ ଜାଣିନି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସିଧା ଆମେ ଯିବା କେଉଁଠି ନା ପାଣ୍ଡ ବେହେରା। ଆଉ ସେଠି ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଆଉ ମନ୍ଦିରକୁ ଦର୍ଶକମାନେ ହଜାର ହଜାର ଦର୍ଶକମାନଙ୍କର ସେଠି ପୁରା ଭିଡ଼ ଜମିବ। ଆଉ ମୁଁ ଆଜି ଆପଣମାନଙ୍କୁ ସାଙ୍ଗରେ ନେଇକି ବୁଲେଇବି ପାଣ୍ଡ ବେହେରା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ତ ଚାଲ। ଫାଇନାଲି ତ ମୋ ସହିତ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ ସେପଟରେ ଅଜୟ ଭାଇ ଅଛନ୍ତି, ତ ଏପଟରେ ଆମର ରୋହିତ ସାଙ୍ଗ ପିଲାଟା ଅଛି, ତ ଆମର ପୁରା ଆମେ ତିନି ଜଣ ବର୍ତ୍ତମାନ ଯିବା କୋଉଠିକି?
ଟିମ୍ ମେମ୍ବର।
ସିଧା ଆମର ଡାଇରେକ୍ଟ ହେଉଛି ପାଣ୍ଡ ବେହେରା ଯିବା ହେଲା।
କରିଦେ, ଗୋଟେ କରିଦେ।
ଏ କୋଉ ବାଟେ ବାଟ, କୋଉ ବାଟେ?
ବାଟ ତଳେ ରଖିହବ।
ଭିତରୁ ଗାଡ଼ି ଯିବ।
ତ ଦେଖିପାରୁଥିବେ କି ଫ୍ରେଣ୍ଡସ୍, ତ କେତେ ଲୋକମାନଙ୍କର ଗହଳି। ତ ସେଇ ଯେଉଁ ଜଙ୍ଗଲ ଭିତରକୁ ଆମକୁ ଯିବା ପାଇଁ ପଡ଼ିବ, ସେ ପାହାଡ଼ ଉପରକୁ ପୁରା। ହାଇ ଦେଖନ୍ତୁ ମନ୍ଦିରଟା ଯେଉଁ ହାଇ, ସେ ମନ୍ଦିର ଉପରକୁ ଆମକୁ ଯିବା ପାଇଁ ପଡ଼ିବ ଏଇ ଜଙ୍ଗଲ ରାସ୍ତାରେ ଦେଇକି, ଭାରି ଭୟଙ୍କର। ତ ଦେଖେଇବି ଆପଣମାନଙ୍କୁ, ପୁରା କଣ୍ଟିନ୍ୟୁ ରୁହନ୍ତୁ ହେଲା। ତ ପବ୍ଲିକ ମାନଙ୍କର କେତେ ଭିଡ଼ ବି ଜମିଛି ଦେଖିପାରୁଥିବେ ଏଠି ହେଲା। ଆହୁରି ପବ୍ଲିକ ମାନେ ସବୁ ଉପରେ ଅଛନ୍ତି ହେଲା, ଯିବା ଆଉ।
ଆଗେ ଯାଇ ପହଞ୍ଚେ।
ଗଲେ ଉପରକୁ ହେଲା ତମେ, ମତେ ଲାଗୁଛି ସନ୍ଧ୍ୟା 6ଟା ଯିବ।
ଆଁ?
ଢେର ବାଟ ହେଲା ବହୁତ। ଉପରେ ଯାଅ, ଦେଖିବା, ଟ୍ରାଏ କର। ବହୁତ ଅଛନ୍ତି, ଉପରେ ଅଛନ୍ତି।
ଲୋକ ଆଉ ଯାଉ ଅଛନ୍ତି ନା ଏଠି?
ଆଉ ବାଟ କଣ, କିନ୍ତୁ ଉଠିଛି ଯାଇ ଯାଇ।
ତ ଯେମିତିକି ଭାଇ କହିଲେ, ଆପଣମାନେ ବୁଝିପା ହେଉଛି ବହୁତ ଉପରେ କହୁଛନ୍ତି। ତ ଦର୍ଶକମାନେ ଯେହେତୁ ଉପରେ ବୁଲିକି ଆସିଲେଣି ଆଉ କଷ୍ଟଟା ଜାଣି ସାରିଲେଣି ହେଲା, ମନ୍ଦିର ପାଖକୁ ଯିବା ପାଇଁ କେତେ ମେହନତ କରିବା ପାଇଁ ପଡ଼ିବ। ଆଉ ସେଇ ମେହନତ କରିକି ବର୍ତ୍ତମାନ ମୁଁ ଆଉ ଅଜୟ ଭାଇ ବର୍ତ୍ତମାନ ଆମେ ଚାଲି ଚାଲି ନିଜ ପାଦରେ ହେଲା ପାହାଡ଼ ଚଢ଼ିବୁ ଆଉ ମନ୍ଦିର ପାଖକୁ ଯିବା, ଭଗବାନଙ୍କୁ ଦର୍ଶନ କରିକି ଆସିବା।
ଠିକ୍ ଅଛି କି? ତ ଦେଖିପାରୁଥିବେ କି ମୁଁ ପୁରା ଜଙ୍ଗଲ ରୁଟ୍ରେ ବର୍ତ୍ତମାନ ଯାଉଛି। ତ ହେଲା, ଠିକ୍ ଅଛି। ଏଇ ଯେଉଁ ଗୋଟେ ରୋଡ଼, ଏଇ ରୋଡ଼ଟା ପୁରା ଉପରକୁ ଯାଇଛି, ରୋଡ଼ଟା ପୁରା ଉପରକୁ ଯାଇଛି। ଆଉ ଯିବା, ଚାଲ ପାହାଡ଼ ଚଢ଼ିବା, ଦେଖିବା। ଭଲ ଲାଗିଲା? ଯାଇଥିଲ, କେତେ ସମୟ ଲାଗିଲା ଉପରକୁ ଯାଇକି ପହଞ୍ଚିଲ? ଘଣ୍ଟେ ନାଗିଲା। ସେଠି ଲୋକ କେତେ ଅଛନ୍ତି?
500 ଉପରେ।
500 ଉପରେ। ହଉ, ପାହାଡ଼ କ'ଣ ଚଢ଼ିବାକୁ ପଡ଼ିବ ନା ଆଗକୁ ଯାଇକି?
ହଁ।
ହଉ, ଠିକ୍ ଅଛି। ହଉ, ତମେ ବୁଲିଲ, ଭଲ ଲାଗିଲା?
ହଁ।
ହଉ, ଠିକ୍ ଅଛି। ହଉ।
ୟୁଟ୍ୟୁବ ଚ୍ୟାନେଲ ନା କ'ଣ?
ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଆର୍ଟିଷ୍ଟ ଚନ୍ଦନ ବ୍ଲଗ। ହେଲା, ଠିକ୍ ଅଛି। ଆର୍ଟିଷ୍ଟ ଚନ୍ଦନ ବ୍ଲଗ ମାରିଦେବା, ପଳେଇ ଆସିବ। Okay. ତ ଲୋକମାନଙ୍କର କେମିତି ଲାଗିଲା ଆଜି? ହଉ, ଆର୍ଟିଷ୍ଟ ଚନ୍ଦନ ବ୍ଲଗ।
କ'ଣ କହିଲେ? ପାହାଡ଼ ଚଢ଼ିବେ?
ହଁ।
ଏଠି କ'ଣ ପାଇଁ ପ୍ରସିଦ୍ଧ ଟିକେ କହିବେ କି?
ପାଣ୍ଡଵ ଘେରା, ଏ ପାହାଡ଼ଟା ଆମର ପାଣ୍ଡଵ ଘେରା, ଆଉ ସେଇଥିପାଇଁ ପ୍ରସିଦ୍ଧ। ପ୍ରତିବର୍ଷ ମକର ଦିନ ଆମର ଲୋକ ସମାଗମ ଟିକେ ଅଧିକା ହୁଅନ୍ତି, ସେଇଥିପାଇଁ ପ୍ରସିଦ୍ଧ ହେଇଛି ଆଉ।
ଓହୋ, ରହସ୍ୟ ତାହେଲେ ଏମିତି ଅଛି ସବୁ କିଛି। ହଁ, ତ ମାନେ ସେଇ ପାହାଡ଼ ଉପରକୁ ଯିବା ପାଇଁ ଲୋକମାନଙ୍କୁ ମ୍ୟାକ୍ସିମମ୍ କେତେ ଟାଇମରେ ସେ ମାନେ ପହଞ୍ଚୁଛନ୍ତି ଯାଇକି?
ପାହାଡ଼ ତଳୁ ମ୍ୟାକ୍ସିମମ୍ ପାହାଡ଼ ଉପରକୁ ମିନିମମ୍ 45 ମିନିଟ୍ ଭିତରେ ଲାଗୁଛି।
ଲାଗୁଛି। ଆଁ, ଓହୋ, ଶ୍ରଦ୍ଧାଳୁମାନଙ୍କର ଦେଖିପାରୁଥିବେ କି କେଉଁ ଟାଇପ୍ର ଭିଡ଼। ତ ଆମେ ବି ଏଇ ଜଙ୍ଗଲ ରୁଟ୍ରେ ଯିବା ପାଇଁ ପଡ଼ିବ ଆମକୁ। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରର ନାଁ ହେଉଛି ପାଣ୍ଡଵ ବେହେରା। ତ ଠିକ୍ ଅଛି, ତ ଆମେ ବି ଚାଲନ୍ତୁ, ଦର୍ଶକମାନେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେମାନେ ସବୁ ଯିବା। ତ ଚାଲନ୍ତୁ, ତ କଣ୍ଟିନ୍ୟୁ ରହିବେ। ତ ପାହାଡ଼ ଉପରେ ମନ୍ଦିର ତ ଶୁଣିକି ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ। ତ ସେଇଭଳିଆ କଥା। ତ ମୁଁ ବି ଯାଉଛି, ଆପଣମାନଙ୍କୁ ଦେଖେଇବି, ଚାଲ।
ହ୍ୟାଲୋ ଗାଇସ୍ କରୁଛନ୍ତି ଏଠି।
ହ୍ୟାଲୋ ଗାଇସ୍ ଟିକେ କରିଦିଅ। ଏଟା ହେଉଛି ପାଣ୍ଡଵ ବେହେରା। ଆପଣମାନେ ତ କେବେ ଦେଖିନଥିବେ।
ତୁ ମତେ କହ।
ନିହାତି ନିହାତି।
ବ୍ଲଗ ଚାଲିଛି ନା?
ହଁ, ଭଲ।
ଆମର ଏଠି ଦେଖିଦିଅ ଆମକୁ।
ଡାଇଲଗ ଗୋଟେ ହେଇଯାଉ।
ଡାଇଲଗ ହେଇଯାଉ।
ହଁ।
ଏ ଆଳୁ ପତ୍ର କି ସାରୁ ପତ୍ର, କାହା ପତ୍ରରେ ଦେବି? ଏ ଭାକୁଡ଼ାକୁ ଘଇତା କଲେ ମତେ କିଏ ଦେହର ସାଙ୍ଗେ ଶୋଇବି?
ଆଉ ଡାଇଲଗ ମୋର ଶୁଣିଯା, ମୋର ଡାଇଲଗ ଶୁଣ। ହ୍ୟାଲୋ ଗାଇସ୍, ଏଟା ହେଉଛି ପାଣ୍ଡଵ ବେହେରା। ଆପଣମାନେ ତ କେବେ ଆସିନଥିବେ କି ମୁଁ ପ୍ରଥମ ଥର ଆସିଛି। ଆପଣମାନେ ଯାଆନ୍ତୁ, ଏନ୍ଜୟ କରିକି, ଆଉ କିଛି ନୁହେଁ। ବାସ୍ ଏତିକି, ଜଷ୍ଟ ନର୍ମାଲ ଟିକେ ଖାଲି କହିଦେନି ମଜାକରେ। ଚାଲ, ଡାଇଲଗ ମାଇନସ୍ ସରିବନି ଏখাନେ। ଆମ ଗହଣରେ ଭାଇ ଜଣେ ଅଛନ୍ତି, ସେ ଦର୍ଶନ କରିବା ପାଇଁ ଆସିଥିଲେ ପାହାଡ଼ ଉପରକୁ ସେଇ ପାଣ୍ଡଵ ବେହେରା। ଆଉ ତାଙ୍କ ମୁହଁରୁ କିଛି ଆମେ ଶୁଣିବା। ତ ଭାଇ, ଆଉ କେମିତି ଲାଗିଲା ଆସୁଛନ୍ତି ବୁଲିବା ପାଇଁ, ଆଉ ଟିକେ କ'ଣ ରହସ୍ୟ ପୁଣ୍ୟମୟ ଏଠିକି ଜିନିଷ ଅଛି ଟିକେ ଜଣାନ୍ତୁ ଆମକୁ, ଆମ ଦର୍ଶକ ଶୁଣିବେ।
2025ରେ ମୋ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭାଇ, ଏଠି ଆସି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଏଠି ପଞ୍ଚୁପାଣ୍ଡବ ବାସ କରୁଥିଲେ। ସମସ୍ତେ ପର୍ଯ୍ୟଟକ ଆସି ବୁଲୁଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି, ସମସ୍ତେ ବହୁତ ମୌଜ ମସ୍ତି କରୁଛନ୍ତି। ଆପଣମାନେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଏଠାକାର ବହୁତ ବହୁତ ବଢ଼ିଆ ପ୍ଲେସ୍ ଅଛି। ସମସ୍ତେ ଆସନ୍ତୁ। ବର୍ଷକର ଥରେ ମୋତେ ଏଠି ବୁଲି ବୁଲି ବହୁତ ଆନନ୍ଦ ଲାଗୁଛି। ଧନ୍ୟବାଦ।
ଆପଣ ରେଷ୍ଟ ନେଉଛନ୍ତି ଏଠି?
ବର୍ତ୍ତମାନ?
ହଁ, ମୁଁ ବର୍ତ୍ତମାନ ରେଷ୍ଟ ନେଉଛି। ମାନେ 2 କିଲୋମିଟର ପାଖାପାଖି ଚାଲି ଚାଲି ବହୁତ ଥକିଗଲେଣି, ତେଣୁକରି ମୁଁ ଟିକେ ରେଷ୍ଟ ନେବି। ନିହାତି ଭାବରେ ଯାଇ ବୁଲି ଦର୍ଶନ
गाइस, हाँ, अभी हम लोग का पहाड़ के ऊपर है, जा रहे हो। उधर आदमी लोग घूमने के लिए गए थे ऊपर, हम लोग भी जा रहे हैं अभी, ठीक है। आप लोग कंटिन्यू रहेंगे, वीडियो में दिखेंगे। ऊपर मंदिर है, ऊपर पहाड़ भी है, ठीक है। समझा कि नहीं समझा?
देख रहे हैं ना, बहुत अच्छा है, कॉम्बिनेशन बहुत बढ़िया है।
इधर पहाड़ है, इधर पहाड़ के ऊपर एक मंदिर है। मंदिर के एक साइड में एक रोड है, उसी रोड पर हम लोग को जाना पड़ेगा। पूरा उसका रोड पे ऊपर जाना पड़ेगा। हम लोग जा रहा हूँ, ठीक है। मेरा तो हिंदी तो नहीं आता है, मैं उसके लिए उड़िया हिंदी मिक्स करके पेल देता हूँ।
बहुत अच्छा लगा, बहुत अच्छा लगा यहाँ आके और थोड़ी देर में पहुंच जाऊंगा।
इस पहाड़ ऊपर आके मेरे को बहुत अच्छा लगता, ठीक है। मैं फिर से ऊपर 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 तक जा रहा हूँ, ठीक है। Yes, I am blogger, artist Chandan blog. ତ ଫାଇନାଲି ଗାଇଜ୍, ତ ମୁଁ ଆସିକି ପାହାଡ଼ ଉପରେ ପହଞ୍ଚି ସାରିଛି ବର୍ତ୍ତମାନ। ତ ଠିକ ଅଛି, ତ ଚାଲନ୍ତୁ ଆମେ ଆଗକୁ ଯିବା, ଆମେ ବୁଲିବା, ଏନ୍ଜୟ କରିକି ଆସିବା। ତ ଚାଲନ୍ତୁ ମୋର ପବ୍ଲିକ ମେମ୍ବର୍ସ ମାନେ, ଚାଲନ୍ତୁ। पहाड़ के ऊपर कैसे चढ़ चढ़ के जा रहा हूँ, ठीक है। तो ये देखो, दर्शक ऊपर
ମାମା କାହିଁ?
गए थे, अभी तल को जा रहे हैं, ठीक है। तो हम लोग भी अभी ऐसे चढ़ चढ़ के ऊपर जा रहे हूँ, फिर से उधर बुलबाल के फिर से तड़ा आ जाएंगे, ठीक है। Hello guys.
କଣ ହେଇଛି? କଣ ହବ?
ବ୍ଲଗର। ନମସ୍କାର ମୋର ଓଡ଼ିଶା। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଯେହେତୁ ଆଜି ଆମ ବାଲେଶ୍ୱର ଜିଲ୍ଲାରେ ଗୋଟେ ଆମର ପାଣ୍ଡବ ବେହେରା ବୋଲି ଗୋଟେ ଆମର ଜାଗାର ନାଁ ବହୁତ ପ୍ରସିଦ୍ଧ। ଆଉ ସେଠି ମକର ସଂକ୍ରାନ୍ତି ଦିନ ହଜାର ହଜାର ଲୋକଙ୍କର ଏଠି ଦର୍ଶକମାନଙ୍କର ଭିଡ଼ ଲାଗେ। ଆଉ ମୁଁ ତ ପ୍ରଥମ ଥର ପାଇଁ ଆସିଛି, ମୁଁ ପାହାଡ଼ ଉପରକୁ ଯାଇ। ଭାଇ କୁହନ୍ତୁ।
ଗୋଡା ଆସ, ଘଷିଦବା। ଆସ ଆସ ଭାଇ, ଘଷିଦବା ଟିକେ ଟିକେ। ଆସ ଆସ।
ତ ଯାହା ହଉ, ଏମିତିକା ଭଲ ପାଇବା ଥାଉ ସବୁବେଳେ ମୋ ପାଇଁ, ହେଲା। ତ ମୋ ସାଙ୍ଗମାନେ, ତ ଆହୁରି ବଡ଼ ବଡ଼ ଭାଇମାନେ, ଯେବେ ଟିକେ ହସନ୍ତୁ ଟିଭି ଯେତେବେଳେ ମାନେ ଆମର ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ହେଉଛି ଭାଇମାନେ ଚିହ୍ନିଥିଲେ, କହୁଛନ୍ତି ଟିକେ ହସନ୍ତୁ ଟିଭି, ବହୁତ ଖୁସି ଲାଗିଲା, ହେଲା। ତ ଏବେ ଆର୍ଟିଷ୍ଟ ଚନ୍ଦନ ବ୍ଲଗ ହେଇଯାଇଛି, ହେଲା, ବହୁତ ଖୁସି ଲାଗିଲା। ତ ଚାଲ ଆଗକୁ ଆଗକୁ ବଢ଼ିବା, ଚାଲନ୍ତୁ ବଢ଼ିବା, ଉପରକୁ ଯିବା, ଚଢ଼ିବା, ପାହାଡ଼ ଚଢ଼ିବା। ମାଲ ଭାଇ ଦେଖନ୍ତୁ, ପାହାଡ଼ ଉପରେ ଲୋକମାନେ ସବୁ ଅଛନ୍ତି କେମିତି।
ଦିବାନା ଏମିତି।
ତ ଏମିତି ପାହାଡ଼ ଚଢ଼ି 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 ଆସିକି ପୁରା ପାହାଡ଼ ଶୀର୍ଷରେ ପହଞ୍ଚି ଯାଇଛନ୍ତି, ହେଲା।
ମନକୁ ଚୁରେଇ, ମନକୁ ଚୁରେଇ, ସପନ ଦେଖେଇ କାହିଁ ଯାଉ ମୋ ବିଲ ରାନୀ। ମନକୁ ଚୁରେଇ ସପନ ଦେଖେଇ କାହିଁ ଯାଉ।
କଣ? କୁହ। ହଁ, ମନ୍ଦିରଟା କୋଉଠି? ଆହୁରି ୟା ପରେ କେତେ ବାଟ? 100 ମିଟର, ଠିକ ଅଛି। ତ ଇଏ ବି ଜଣେ ଭାଇ ଆମର ବ୍ଲଗର ଲୋକ, ସେ ବହୁତ ଫେମସ୍, 5 ଲକ୍ଷ ସବସ୍କ୍ରାଇବର ତାଙ୍କର। ସରି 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 ସରି। ଅଜୟ ନା, ଅଜୟ ବା ଆଉଛନ୍ତି ନା କଣ? ତମେ ତା ସହିତ ଜଣେ ବୋଲି ଆଇଲନି, ମୁଁ ଆଗେ ଆଗେ ମାଡ଼ି ଯାଇଛି ବୋଲି ତମେ ପଳେଇ ଯାଇଛ। ତ ମନ୍ଦିରରେ ବର୍ତ୍ତମାନ ଆମେ ପହଞ୍ଚିବା ବର୍ତ୍ତମାନ। ଚପଲ କଣ ପିନ୍ଧିକି ଦେବେ? ତ ଲୋକମାନଙ୍କର ଦେଖିବା ତ କେତେ ଭିଡ଼, ମାନେ ଖତରନାକ। ତ ହଉଛି ସବୁଠୁ ସୁନ୍ଦର ଜିନିଷଟି ଦେଖେଇବି ବର୍ତ୍ତମାନ ଏବେ କି ଉପରକୁ ଯାଏଁ, ଏଠି ତ ପ୍ରବଳ ଭିଡ଼।
ଟିକେ ଭାଇ, ଟିକେ ସାଇଡ୍ ଦିଅନି, ଏଇ ବାଟେ ପଳେଇବା ଦେଇକି। ତ ଫାଇନାଲି ଗାଇଜ୍, ତ ପାହାଡ଼ ଚଢ଼ିକି ଚଢ଼ି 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 ଚଢ଼ି, ଟିକେ ସାଇଡ୍ ଦିଅନ୍ତୁ। ଚଢ଼ି ଚଢ଼ି ବର୍ତ୍ତମାନ ଆସିକି ମନ୍ଦିରର ଶୀର୍ଷ ଭାଗରେ ଆମେ ପହଞ୍ଚି ଯିବା। ତ ଚାଲନ୍ତୁ, ଚଢ଼ି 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 ଯିବା। ତ ମାନେ ଯୋଉଥିପାଇଁ ମାନେ ପାହାଡ଼ଟା ପୁରା ଚଢ଼ି ଚଢ଼ିକି ଆସିଲେ, ତ ବର୍ତ୍ତମାନ ମୁଁ ସେ ଜିନିଷଟାକୁ ଦେଖାଇ ଦେଉଛି କି ମନ୍ଦିର ହେଲା। ତ ପାହାଡ଼ର ପୁରା ଶୀର୍ଷ ଭାଗରେ, ପୁରା ବହୁତ ଉପରେ ଚଢ଼ି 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 ଆସିକି ଆମେ ପହଞ୍ଚିଗଲେ ପୁରା ଶୀର୍ଷ ଭାଗରେ। ଆଉ ବର୍ତ୍ତମାନ ମୁଁ ଦେଖେଇବି ସେଇ ମନ୍ଦିର, ସୁନ୍ଦର ମନ୍ଦିର ପାହାଡ଼ ଉପରେ କେମିତି ଅଛି। ତ ଚାଲନ୍ତୁ ଦେଖିବା। ତ ଏଇ ହେଉଛି ସେଇ ମନ୍ଦିର। ମୁଁ ତ ଟିକେ ଯାଇକି ଦେଖିବା, ଆଉ ପାଖକୁ ଯାଏ। ଦେଖିଲା, ଦେଖିବା। ତ ଦେଖିପାରୁଥିବେ କି, ତ ଏଇଟା ହେଉଛି ସେଇ ମନ୍ଦିର, ପାହାଡ଼ ଉପରେ ଥିଲା ହେଲା। ଏଇଟା ସେଇ ମନ୍ଦିର ଥିଲା ପାହାଡ଼ ଉପରେ। ତ ବର୍ତ୍ତମାନ ଆହୁରି ମାନେ ସୁନ୍ଦର ନଜାରା ଦେଖେଇବି। ତ
ମୋ ପଛରେ ଅଛି।
ହଁ, ଦେଖିକି ତ जाना पड़ेगा हम लोग को। ତ ଫାଇନାଲି ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆଉ ଗୋଟେ ସୁନ୍ଦର ନଜାରା ଦେଖେଇବି ଆପଣମାନଙ୍କୁ। ମୁଁ ଟିକେ ଯାଏ ଆଗକୁ। ହ୍ୟାଲୋ, ମାନେ ମୁଁ ପ୍ରଥମ ଥର ପାଇଁ ଆସିଛି, ଇଚ୍ଛା ହଉନାହିଁ ଆଉ ଘରକୁ ଯିବା ପାଇଁ ହେଲା। ଏତେ ସୁନ୍ଦର ମାନେ ପ୍ଲେସ୍ ହେଲା, ତ ବହୁତ ସୁନ୍ଦର ଲାଗୁଛି। ତ ଆହୁରି ବହୁତ ସୁନ୍ଦର ଲାଗିଲେ କି ପାହାଡ଼ ଉପରେ ଗୋଟେ ମନ୍ଦିର ଆଉ ଦେଖିକି ହେଲା। ତ ଦେଖନ୍ତୁ, मोबाइल नीचे गिर जाएगा तो ना सब चला जाएगा। ये देखो। ତ ଦେଖିପାରୁଥିବେ କି ଯାଉନ, ମନା କଲା କିଏ? ଯାଉନ। ତ ମନ୍ଦିରଟା ମାନେ ଏଇଠି ପୁରା କ୍ଲିୟର ଦେଖାଯାଉଛି, ବୁଝିଲ ନା? ଦେଖନ୍ତୁ, ଏଇଠି ମନ୍ଦିର ପୁରା କ୍ଲିୟର ହେଲା। ତ ମନ୍ଦିରର ପୁରା କ୍ଲିୟର ପୁରା ଏଇଟା। ତ ଆହୁରି ସୁନ୍ଦର ଜିନିଷ ଦେଖେଇବି, କାହିଁକିନା ମୋବାଇଲର ଚାର୍ଜ ନାହିଁ। ଜଲ୍ଦି ଜଲ୍ଦି ଭିଡ଼ିଓ ବ୍ଲଗ୍ ବନେଇକି ପଳେଇବା ଘରକୁ। ଦେଖନ୍ତୁ, ପାହାଡ଼ ଉପରେ କେମିତି ଲୋକମାନେ ସବୁ ବସିଛନ୍ତି ହେଲା, ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି ଫୁଲ୍। ଆଉ ତାନେ ଆପଣମାନେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଏ ପାହାଡ଼ ଉପରକୁ ଆସିବା ପାଇଁ କେତେ ଟାଇମ୍ ଲାଗିଲା। ମିନିମମ୍ ମୋତେ ଲାଗିଗଲା ଘଣ୍ଟେ, ଘଣ୍ଟେ ଲାଗିଗଲା ପାହାଡ଼ ଉପରକୁ ଆସିବା ପାଇଁ। ପୁରା ସେ ପାହାଡ଼ ରୋଡ଼ରେ ପୁରା ମନ୍ଦିର ପାଖକୁ ଆସିବାକୁ ବହୁତ ଟାଇମ୍ ଲାଗିଲା। ବର୍ତ୍ତମାନ ଦେଖାଉଛି। ତ ବର୍ତ୍ତମାନ ଆମେ ଟିକେ ଆଗକୁ ଯିବା। ତ ଏଇଟା ହେଉଛି ସେ ପାହାଡ଼ ଉପରେ ମନ୍ଦିରଟା ଯେଉଁ ଦେଖା ହେଉଥିଲା ତଳେ, ଯେଉଁ ଦେଖାଉଥିଲି ଯେଉଁ ଯେତେବେଳେ ବାଇକ୍ରେ ଆସିଲା ବେଳେ ହେଲା। ତ ଏଇଭଳିଆ ଆଉ। ତଳକୁ ଏବେ ପଳେଇବା। ହଉଛି ମାନେ କ'ଣ ହଉଛି? ମାନେ ଏଟା ଯେଉଁ ହଉଛି ଯଜ୍ଞ ହଉଛି ନା?
ବିଶ୍ୱ ଶାନ୍ତି ମହାଯଜ୍ଞ।
କ'ଣ?
ବିଶ୍ୱ ଶାନ୍ତି ମହାଯଜ୍ଞ।
ହଁ।